ଆଜି ଲୋକମାନେ ନ୍ୟାୟ ପାଇବା ଆଜି ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଅରକ୍ଷିତକୁ ଦଇବ ସାହା, ସେଇଭଳି ଭାବରେ ଆମେ ଅରକ୍ଷିତକୁ ଆମ ସରକାର ସାହା, ଅରକ୍ଷିତକୁ ଆମ ସରକାର ସାହା, ଏଇ ଆଧାରରେ ଏବେ ଆମର ଆଜି ଯେଉଁ ସମ୍ବଲପୁରରେ ହେଲା ଇଏ କାର୍ଯ୍ୟକ୍ରମ ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରିବାରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ଆଜି ଏ ଦଶମ ପାଢ଼ୀ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମ ଥର କରି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 1000 ଯେଉଁ ପଞ୍ଜୀକୃତ ହେଇଥିଲେ, ସେଥିରେ ସେମାନଙ୍କର ସଂଖ୍ୟା ଥିଲା 4000ରୁ ଉର୍ଦ୍ଧ୍ୱ ଏବଂ ଅଣପଞ୍ଜୀକୃତ ସଂଖ୍ୟା ଯେଉଁଟା ଅନ୍ the ସ୍ପଟ୍ରେ ଯେଉଁମାନେ ଆସିଥିଲେ ସେମାନଙ୍କର ସଂଖ୍ୟା 1368ରୁ ଉର୍ଦ୍ଧ୍ୱ ଥିଲା ଏବଂ ସେଥିରେ ମଧ୍ୟ କିଛି ଅଧିକ ଲୋକ ଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ରହିକରି ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ସହିତ, ମନ୍ତ୍ରୀମାନଙ୍କର ସହିତ ଆଜି ଏବଂ ଅଫିସରମାନେ ସମସ୍ତେ ଉପସ୍ଥିତ ରହିକରି ଏହାର ଆଲୋଚନା କରାଯାଇ ଆଶୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ବିଭାଗକୁ କାଗଜ ଦିଆଗଲା ଦରଖାସ୍ତ ଏବଂ କିଛି ସିଙ୍ଗଲ ୱିଣ୍ଡୋ କେସ୍ ମାଧ୍ୟମରେ କିଛି କେସ୍କୁ ମଧ୍ୟ ସମାଧାନ ଆଜି କରାଯାଇଛି। ଏଥିରେ ମୋଟ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ଏଥିରେ ତାଙ୍କର ଗୁହାରି ଶୁଣାଯାଇକରି ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏହି ସମ୍ବଲପୁରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ବିଶେଷ କରିକରି ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ତତ୍କାଳ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଡାକ୍ତରୀ ଦଳକୁ ଏଇଠି ରଖିଥିଲୁ। ସେମାନେ ଚିକିତ୍ସା ପରୀକ୍ଷା କରିକରି ସେହି ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରଦାନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆମ ସରକାର ଯେଉଁ କଥା ଦେଇଥିଲେ ସେଇ ଅନୁସାରେ ଆଜି ଲୋକଙ୍କୁ ନ୍ୟାୟ ଦେବା ଆରମ୍ଭ କରିଛନ୍ତି, କଥାରେ ନୁହଁ କାମରେ କରିକିରି ଦେଖେଇଛନ୍ତି। ଏଥିରେ ବିଶେଷ କରିକିରି ଆଜି ଯେଉଁମାନଙ୍କୁ ତତ୍କାଳ ଚିକିତ୍ସା ସହାୟତା ରାଶି ପ୍ରଦାନ କରିବା ପାଇଁ ଆଜି ଆମେ ଅନୁମୋଦନ ଯେଉଁ କଲୁ, ସେଥିରେ ପାଖାପାଖି ଏଥିରେ 19 ଜଣ ପାଖାପାଖି ଏଥିରେ ଅଛନ୍ତି ଏବଂ ସେମାନଙ୍କୁ ଆମେ 17ଟି କେସ୍ ଅଛି ଏଥିରେ ଏବଂ ସେ 17ଟି କେସ୍ରେ 19,50,000 ଟଙ୍କା ଆମେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ ମଧ୍ୟ କଲୁ। ସେମାନଙ୍କ ଭିତରୁ ତୁଳାରାମ ମାଝୀ ପାନପୋଷ ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ପ୍ରଦୀପ କୁମାର ସାହୁ ଦେବଗଡ଼ 2 ଲକ୍ଷ ଟଙ୍କା, ତ୍ରିଲୋଚନ ପାତ୍ର ଦେବଗଡ଼ 1 ଲକ୍ଷ ଟଙ୍କା, ଦମୟନ୍ତୀ ସାହୁ ଦେବଗଡ଼ 1 ଲକ୍ଷ ଟଙ୍କା, ଶ୍ରୀରାମ ପାତ୍ର ଦେବଗଡ଼ 2 ଲକ୍ଷ ଟଙ୍କା, ସୌମ୍ୟରଞ୍ଜନ ରଣା ବଲାଙ୍ଗୀର 1 ଲକ୍ଷ ଟଙ୍କା, ସୁଜ୍ଞାନଦୀପ ସୋନପୁର 1 ଲକ୍ଷ ଟଙ୍କା, କୃଷ୍ଣଚନ୍ଦ୍ର ପଣ୍ଡା ବୈପାରିଗୁଡ଼ା କୋରାପୁଟରୁ ମଧ୍ୟ ଜଣେ ଆସିଥିବା ଲୋକଙ୍କୁ ଆମେ 1 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଆଜି ଆପ୍ରୁଭାଲ କରିଛୁ। ନିଖିଲ ଓରାମ ଲେଫ୍ରିପଡ଼ା ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ପ୍ରତ୍ୟାଶା ସାହୁ ପାଲଲହଡ଼ା ଅନୁଗୁଳ 2 ଲକ୍ଷ ଟଙ୍କା, ରବୀନ୍ଦ୍ର ପଟେଲ ଝାରସୁଗୁଡ଼ା 50,000 ଟଙ୍କା, ସୁନିତା ପିଙ୍ଗ ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ରାମେଶ୍ୱର ମହାନନ୍ଦ ସୋନପୁର 50,000 ଟଙ୍କା, ଅମନ ସିଂ ଅଇଁଠାପାଲି ସମ୍ବଲପୁର 1 ଲକ୍ଷ ଟଙ୍କା ଏବଂ ଦୀନବନ୍ଧୁ ନାୟକ ବ୍ରଜରାଜନଗର ଝାରସୁଗୁଡ଼ା 50,000 ଟଙ୍କା। ଆଉ କେତେ ଜଣଙ୍କର ନାମ ତାଲିକା ଏବେ ଏଠି ମୋ ପାଖରେ ପହଞ୍ଚି ନାହିଁ। ତ ଏଇଭଳି ଭାବରେ 20 ଲକ୍ଷ ଟଙ୍କା ପାଖାପାଖି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଆଜି ଆମେ ସେମାନଙ୍କୁ ପ୍ରଦାନ କରିଛୁ। ଏଣୁ ନିଶ୍ଚିତ ଭାବରେ ନୂଆ ସରକାର, ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର, ଆମ ସରକାର ଆଜି ଲୋକଙ୍କୁ ସିଧାସଳଖ ଭାବରେ ଭେଟିବା ପାଇଁ ନିଜେ ସରକାର ଆସିଛନ୍ତି ଏବଂ ପ୍ରଥମ ଥର କରି ଏ ଐତିହାସିକ ଆଜି ଆମ ସରକାର ଏ କାମ କରିକି ଦେଖେଇଛନ୍ତି ଯେ ସମସ୍ତେ ଗତକାଲିରୁ ଆସି ଏଠି ସମସ୍ତେ କିଭଳି ଭାବରେ ପଞ୍ଜୀକୃତ କରିବେ, ଆସିବେ, ରହିବେ କେମିତି, ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ଏବଂ ଆମ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସେମାନେ ମଧ୍ୟ ତରଭୁଜର ବ୍ୟବସ୍ଥା କରିବା, ଜଳପାନର ବ୍ୟବସ୍ଥା କରିବା ଏବଂ ସେମାନଙ୍କ ପାଇଁ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ସହଯୋଗ କରିବା, ଏଭଳି ଭାବରେ ଗୋଟେ ନିଆରା ସେମାନଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇଥିବା ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସମସ୍ତେ ଏଠି ଉପସ୍ଥିତ ରହିକରି ଯେଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଉ ଆଗାମୀ ଦିନରେ ମଧ୍ୟ ଆମ ସରକାର ନିରନ୍ତର ଭାବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଉ ଆଗେଇ ମଧ୍ୟ ଆସିବେ। ସେଥିପାଇଁ ସମସ୍ତ ଏଭଳି ଭାବରେ ଲୋକଙ୍କୁ ଭଲ ପାଉଥିବା ଏ ସରକାର ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆମେ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଏଠି ଆମେ କୃଷି ନୀତି ମାଧ୍ୟମରେ, କୃଷକ ସମୃଦ୍ଧ ନୀତି ମାଧ୍ୟମରେ ଆମେ ଏ ଅଞ୍ଚଳର ଚାଷୀଙ୍କୁ ଆମେ ଏ ଅଞ୍ଚଳର ଚାଷୀଙ୍କ ସହିତ ସାରା ଓଡ଼ିଶାର ଚାଷୀଙ୍କୁ ଆମେ ଗୁରୁତ୍ୱ ଆରୋପ କରିବା ସହିତ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଆମେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ସମ୍ପାଦନ କରିଛୁ। କଟନୀ ଛଟନୀ ବନ୍ଦ ହେଇଛି। ସେଇଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ, ସେମାନଙ୍କୁ ଦୁଇଟି କିସ୍ତିରେ 10,000 କରି 50,000 ଟଙ୍କା ଦେବାର ପ୍ରତିଶ୍ରୁତିକୁ ପ୍ରଥମ ବର୍ଷର 1000 ଟଙ୍କା ପ୍ରାପ୍ତ କରି ମାନେ ଦେଇଛୁ, ପ୍ରଦାନ କରିଛୁ ଏବଂ ସେଥିରେ 1,64,000 ଲୋକଙ୍କୁ, ମହିଳାଙ୍କୁ ମଧ୍ୟ ଆମେ ପ୍ରଦାନ କରିଛୁ। ଯୁବକମାନଙ୍କୁ ନିଯୁକ୍ତି ଦେବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପାଖାପାଖି 60,000ରୁ ଅଧିକ ଆମେ ପ୍ରଦାନ କରିସାରିଲୁଣି ଏବଂ ତମାମ ବିଭିନ୍ନ ଯେଉଁ ଆମର ସଂକଳ୍ପ ପତ୍ରରେ, ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ, ସେଇ ଆଧାରରେ 10 ମାସରେ 10ଟି ବଡ଼ ଯୋଜନାକୁ ସର୍ବହରାକୁ ଦୈବ ସାହା ଭଳିଆ ଆମେ ଯିଏ ଘରଟିଏ ପାଇପାରୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଅତୀତର ଯେଉଁ ଘର ପାଇବା ପାଇଁ ଯେଉଁ ଆମର ତାହାର ମାପଦଣ୍ଡ ଅଛି, ସେଥିରେ ମଧ୍ୟ ବେଳେବେଳେ ବଞ୍ଚିତ ହେଉଥିବା ବ୍ୟକ୍ତିକୁ ମଧ୍ୟ ଆମେ ଆଉଥରେ ଖୋଜି ବାହାର କରିକରି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ମଧ୍ୟ 7500 କୋଟି ଟଙ୍କାରେ 4 ବର୍ଷ ଭିତରେ 5 ଲକ୍ଷ ଲୋକଙ୍କୁ ମଧ୍ୟ ଘର ଦେବା ସହିତ ପିଇବା ପାଣିର ବ୍ୟବସ୍ଥା।